Hello everyone. ହେଇତା ହେଇତା।
ଖାଇ ଚାଲ, ଯୁଆଡ଼େ ଗଲା ତ।
କୋଉ କୁହନ୍ତି କି ମତେ ଟିକେ ନେଇଯା।
Hello everyone, good morning, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ତ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଶାଶୁ ଘରକୁ ଆସିଛି ଆଉ ଦିୱାଲି ସେଲିବ୍ରେସନ୍ଟା ତ ବହୁତ ଭଲସେ ହେଇଗଲା। ଆଉ ଯେଉଁମାନେ ଦିୱାଲି ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇ ଗୋଟେ ଥର ଦିୱାଲି ଭିଡ଼ିଓ ଦେଖି ଆସନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଆ ହେଲା କଥା। ଆଜି ହେଲା ସଟରଡେ, ତ ଆମେ ଯାଉଛୁ। ଯେଉଁମାନେ ଓଡ଼ିଶାର ତ ସେମାନେ ଜାଣିଥିବେ, ହଇରାଜପୁର ମେଳନ ମାନେ ଫେମସ୍ ଗୋଟେ। ତ ସେଇ ଜାଗାକୁ ଆମେ ଯାଉଛୁ ଗୋଟେ ଶିବଙ୍କ ମନ୍ଦିର ବୁଲିବା ପାଇଁ। ତ ଯେଉଁମାନେ ଦେଖିନାହାନ୍ତି, ତ ମୋ ଭିଡ଼ିଓ ସହ ବନି ରୁହନ୍ତୁ, ଜମା ସ୍କିପ୍ କରିବେନି, ଆଗକୁ ଯାଇକି ଫୁଲ୍ ଭିଡ଼ିଓଟା ଦେଖିବେ। ତ ସେଇଠିକି ଆମେ ଯାଉଛୁ। ଆଉ ହଇରାଜପୁରରେ ଜାଣିଥିବେ ଯେମିତି ମେଳନ ହୁଏ ଫେମସ୍, ଆଉ ବାଣ ବି ସେଠି ବହୁତ ସାରା ବନା ହୁଏ, ତ ସେଇଟା ବି ଗୋଟେ ସେ ଫେମସ୍। ତ ଏ ହେଲା କଥା। ତ ମୁଁ ପୁରା ଫୁଲ୍ ଟୁ ଏଠୁ ରେଡ଼ି ହେଇଯାଇଛି, ଘରେ ସମସ୍ତେ ରେଡ଼ି ହେଇଗଲେଣି, ହଜବେଣ୍ଡ ବି ରେଡ଼ି ହେଇଯିବେ। ତ ଆମେ ଏବେ ବାହାରି ଯିବୁ। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ। କେଉଁଟା କହିଲ? ହଁ, ସେଇଆକୁ ନା ଆଉ ଟିକେ ହବ?
ଫୁଲ ଛାଡ଼େନି।
ତାହେଲେ ଥାଉ।
ହାତ ଯାଉନି ତୋଳିବାକୁ।
ହଁ ବା, ଆଉ ଟିକେ ବଡ଼ ହେଇଗଲେ କେତେ ସୁନ୍ଦର ସୁନ୍ଦର ଦେଖାନ୍ତା।
ତ ଏଇଠି ଯିବା ପୂର୍ବରୁ ଆମେ ବାଇଗଣ ସବୁ ତୋଳି ନେଉଛୁ, ବାଇଗଣ, ଭେଣ୍ଡି ଯାହା ବି ହେଇଛି, କାହିଁକି ନା ମାଙ୍କଡ଼ ଯଦି ଆସିବେ, ସବୁ ପତ୍ର ଖାଇକି, ଫୁଲ ଖାଇ ସବୁ ସଫା କରିଦେବେ। ଯେତିକି ବି ବାଇଗଣ ଟିକେ ବଡ଼ ହେଇଛି, ତ ସେସବୁ ନେଇଯାଉଛୁ, କାହିଁକିନା ଘରେ ବାପା ଏକୁଟିଆ ଅଛନ୍ତି ଆଉ ସେ ମାଙ୍କଡ଼ମାନଙ୍କୁ ଏକୁଟିଆ ବାଡ଼େଇ ପାରିବେନି। ତ ସେଥିପାଇଁ ଆମେ କିଛି ତୋଳି ଦେଇକି ଥୋଇ ଦେଇକି ପଳେଇବୁ। ଏଇଠି ଆମେ ବାହାରି ଗଲୁ ମନ୍ଦିର ଯିବା ପାଇଁ। ତ ଯିବା ପାଇଁ ଦେଢ଼ ଘଣ୍ଟା ଲାଗେ, ଆସିବା ପାଇଁ ଦେଢ଼ ଘଣ୍ଟା ଲାଗେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳାଉଥିଲୁ, କାହିଁକିନା ଘରେ କେବଳ ଜାକି ଆଉ ବାବାଙ୍କୁ ଛାଡ଼ିକି ଯାଇଥିଲୁ। ତ ଏଇଗୁଡ଼ାକ ଦେଖିପାରୁଥିବେ, ଖୋର୍ଦ୍ଧାରେ ଯେଉଁମାନେ ଅଛନ୍ତି, ପାହାଡ଼ ପର୍ବତ ସବୁ ପୁରା ଦେଖାଯିବ। ତ ଫାଇନାଲି ଏଠି ଆସି ଆମେ ପହଞ୍ଚିଗଲୁ।
ଇଏ କୋଉଠିକି ନେଇଯାଇଛନ୍ତି? ସାରା ସବୁ ନାଗ ଯେଉଁମାନଙ୍କର ଯାଚନା ଥାଏ, ତ ସେମାନେ ଆସିକି ଗୋଟେ ଗୋଟେ ନାଗ ଏଇଠି ସବୁ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଗୋଟେ ଦିଅଁ।
ନା, ଆମେ ଆକ୍ଚୁଆଲି ଦେଖିବାକୁ ଆସିଥିଲୁ ଆଉ ଗୋଟେ ମନ୍ଦିର।
ହରିରାଜପୁର ସୋମନାଥ ଦେଖିବା ପାଇଁ ଆସିଥିଲୁ, ବଟ୍ ଆମେ ବୁଢ଼ାପଡ଼ାକୁ ଆସିଥିଲୁ ଏଇଠି। ଆଉ ବୁଢ଼ାପଡ଼ାରେ ଏବେ ଦର୍ଶନ କରିଦେଲୁ ଭଗବାନଙ୍କର ଡୋରି ଯେଉଁଠି ଥିବ, ଭଗବାନ ଆସିକି ଏଇଠି ଦର୍ଶନ କରିଦେଲୁ। ଆଉ ଆମେ
ତ ଚାଲନ୍ତୁ, ଏଠାକାର ମନ୍ଦିର ବୁଲା ସରିଲା, ଏବେ ହଇରାଜପୁରର ମନ୍ଦିର ଦେଖିବାକୁ ଯିବା। ତ ଚାଲନ୍ତୁ। ହଇରାଜପୁର ମେଳନ ହୁଏ ପଛ ସାଇଡ଼ରେ।
ଆରଥର ତ କରିଥିଲେ, ଗୋଟାଏ ଦିନ ସବୁ ଛାଡ଼ିଗଲା। ଆମେ କରିଥିଲୁ।
ବେବିନା।
ଆଇଲା ବେଳକୁ ମେହେନ୍ଦି।
ନା ନା।
ଆରଥର କରିଥିଲେ ଗୋଟେ ଥର।
ମାକୁ।
ବର୍ତ୍ତମାନ ବାବାଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ ଆମେ ଫାଇନାଲି, ସୋମନାଥ ଦେବ ବାବାଙ୍କ ପାଖରେ। ଚାଲନ୍ତୁ ଟିକେ ଦର୍ଶନ କରିଦେବା ବାବାଙ୍କର।
ଆଉ ସହପରିବାର ନାହାନ୍ତି। କ୍ଷୀର ଥିଲା ରେ।
ଭାଇନା, ଟିକେ ପାଣି ଆଣିଲେ ଟିକେ ଗାଧେଇ।
ହଁ, ତମ ଭାଇନାଙ୍କୁ, ଭାଇଙ୍କୁ କହୁନ କ'ଣ ଆଣିବେ କହିକି, ଖାଇବା ଆଣିବେ ଭାଇ କହୁଛନ୍ତି।
କହୁନା ଇଏ ଯୋଉ କଉ ମାଛ।
ଆଉ କିଛି ନା?
ହଁ, କଉ ମାଛ ହେଇଛି, କଉ ଆଉ
ସିଏ ଧରା ଦେବେ ଯେ ତମକୁ।
ମାନେ ଧରା ଦଉଛନ୍ତି, ଖସି ଯାଉଛନ୍ତି ଆଉ ତାଙ୍କ କଣ୍ଟାଟା ବାଜିଯିବ ନା।
ଏଇପଟେ ଧରୁନ, ଏଇପଟେ ଅଧିକ ଅଛି।
ତାଙ୍କ କଣ୍ଟା ବାଜିଯିବ। କଉ ମାଛ, କଉ ବରା।
ହଁ।
ଖାଇ ଚାଲ, ଯୁଆଡ଼େ ଗଲା ତ ଖାଇ। ବହୁତ ସୁନ୍ଦର ଜାଗାଟେ। ଆପଣମାନେ ଯଦି ବୁଲିବାକୁ ଆସିନାହାନ୍ତି, ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ ଏଠିକି। ଦେଖିପାରୁଥିବେ ପାହାଡ଼ ଉପରେ ପୁରା। ଦେଖିପାରୁଥିବେ ପାହାଡ଼ ଉପରୁ ଏଇଟା ଦୃଶ୍ୟ, ମାନେ କେତେ ସୁନ୍ଦର ଜାଗା ପୁରା। ମାନେ ଆପଣ ଆସିବେ ସନ୍ଧ୍ୟାବେଳେ ନହେଲେ ସକାଳେ, ସୂର୍ଯ୍ୟ ଅସ୍ତ ବି ମାନେ ସନ୍ଧ୍ୟାବେଳେ ଆସିଲେ ଦେଖିପାରିବେ। ଏଇଠୁ ବହୁତ ସୁନ୍ଦର ଦେଖାଯିବ। ପାହାଡ଼ ଉପରେ ଜାଗା, ମାନେ ଚାରିପଟେ ପୁରା ଘଞ୍ଚ ଜଙ୍ଗଲ, ପୁରା ଗ୍ରିନରୀ ଗ୍ରିନରୀ ଦେଖିପାରୁଥିବେ ବହୁତ। ଆରି ଉପରେ ବି ବାହାଘର, ବହୁତ ଶୁଭ କାର୍ଯ୍ୟ ବି ଏଠି ହୁଏ ସମ୍ପନ୍ନ। ତ ଆପଣମାନେ ଦେଖିବେ, ଏଠି ଆଜି ଗୋଟେ ବାହାଘର ବି ବୋଧେ କାହାର ଗୋଟେ ହେଉଥିଲା। ତ ଏଠି ସରିଗଲାଣି, ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ। ତ ଆମେ ଆଉ ଦୁଇଟା ମନ୍ଦିର ବୁଲିକି ଆସିଲୁ।
ଯାଅ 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 ଯାଅ। କାମୁଡ଼ି ଦବ। ତ ଶିବଙ୍କ ମନ୍ଦିର ଦୁଇଟା ବୁଲା ହେଇଗଲା। ପୁଣି ଗୋଟେ କଜନଙ୍କ ଘରକୁ ଯାଇଥିଲୁ। ଏବେ ମହାବୀରଙ୍କ ମନ୍ଦିର ବୁଲିକି ଘରକୁ ଫେରୁଛୁ, କାହିଁକି ନା ଆମର ଯିଏ ଅଛନ୍ତି ଘରେ ଗେଷ୍ଟ ଜାକି, ସେ ଖାଉନାହାନ୍ତି। ତ ଆମେ ଗଲେ ହିଁ ସେ ଖାଇବୁ। ତ ଚାଲନ୍ତୁ, ବୁଲାବୁଲି ସରିଲା, ଖାଇବା ସରିଲା। ଜାଗାଟା ବି ବହୁତ ହି ସୁନ୍ଦର ହେଇଛି, ମାନେ ପାହାଡ଼ ଉପରେ ହେଇଛି। ତ ଚାଲନ୍ତୁ।
ସମସ୍ତେ ଯାଇ ଟିକେ ଟିକେ କର।
ତ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଦିନ ସାରା ବୁଲାବୁଲି ହେଲା ପରେ। ଆଉ ଜକିର ହାଲତ ଦେଖିପାରୁଥିବେ, ପୁରା ପାଗଳ ହେଇକି ସମସ୍ତଙ୍କୁ ଖୋଜୁଛି। ଏଇଠି ବି ଆସିକି କବାଟ ପାଖରେ ମୋତେ ଅନଉଛି ବି। ତ ଚାଲନ୍ତୁ, ମୁଁ ତାକୁ ଦେଖେଇ ଦେଉଛି ଆପଣମାନଙ୍କୁ। ବାଏ ବାଏ ଜାକି।
ଚାଲ, ଟାଟା ଟାଟା ଟାଟା। ଚାଲ, ଟାଟା ଟାଟା।
ସିଏ ଆଗୁଆ ଦୌଡ଼ିକି ପଳେଇଛି। Bye bye Jackie. Jackie ନା ଓହ୍ଲେଇ ପଡ଼େ। ଓ।
ଗଲା ଗଲା, ସେ ସହଜ ଓହ୍ଲେଇ ପଇଲା।
କିନ୍ତୁ ବସିବ ସିଂହାସନ ଉପରେ ପୋଜ ଦେଇକି ବସି ପଇଲା। କହୁଛି କଣ ଗାଡ଼ିଟା ଷ୍ଟାର୍ଟ ହଉନି।
ଆରେ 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 ଆରେ।
ଆଣ ଟାଇମ୍ ହେଲେ।
ଆରେ ଆରେ ଆରେ।
ଯା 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 ଯା। କୋଉ କନ୍ଦିକି ମତେ ଟିକେ ନେଇଯା।
କୋଉଠି ଯିବୁ, କୋଉଠି ଯିବୁ?
ସେଇଟା କାଢି ଦିଅ, ମୁଁ ସେଠି ଚଢିଯିବି।
କୋଉ କନ୍ଦିରେ ଟିକେ ମତେ ନେଇଯା।
ତାହେଲେ ଏଠି ଥୋଉ।
ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଭୁବନେଶ୍ୱର ପଳେଇ ଆସିଲୁ। ତ ଲଗେଜ୍ ସବୁ ରୁମ୍ରେ ରଖିକି ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ ପଳେଇଥିଲୁ। ଆଉ ଏଇଠି ମୋ ହଜବେଣ୍ଡକୁ ଦେଖିପାରୁଥିବେ, ମୋର ବସିକି ଏଠି ମିମିକ୍ରି କରୁଛନ୍ତି। ତ ଖାଇବା ଅର୍ଡ଼ର ଦିଆହେଇଛି, ସୋ ସେଥିପାଇଁ ଆମେ ୱେଟ୍ କରିଛୁ ଏଠି।
ତ ଯେମିତିକି ଜାଣିଥିବେ, କାର୍ତ୍ତିକ ମାସ ସରି ଆସୁଛି, ତ ଆଗକୁ ଆମକୁ ପଞ୍ଚୁକ କରିବାର ଅଛି। ତ ସେଥିପାଇଁ ଆଜି ଯାହା ଯେମିତି ଖାଇବାର ଇଚ୍ଛା ସବୁ ଖାଇନେଲୁ। ତ ବାହାରକୁ ଆସିଥିଲୁ, ଏମିତିରେ ବି ଏତେ ବାଟ ଟ୍ରାଭେଲ୍ କରିକି ଆସିଥିଲୁ, ତ ଟିକେ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଆଜି ଯାଇକି ବାହାରେ ଖାଇନେଲୁ। ତ ତାପରେ ଏଠାକାର ଗୋଟେ ରସୁଲଗଡ଼ରେ ଅଛି କୋଚିଲା ଖାଇ ହାଟ କହିକି, ମାନେ ସେଇଟା ଗୋଟେ ତା ଦେହରେ ପନିପରିବା ସବୁ, ମାନେ ଡ୍ରେସ୍ ବଗେରା ସବୁ ମିଳେ, ଯେମିତି ମାର୍କେଟ ବିଲ୍ଡିଂ ତ ତା ଭଳି ତ ହେବନି, ବଟ୍ କିଛି କିଛି ଜିନିଷ ତା ଦେହରେ ଅଛି, ବହୁତ କିଛି ଜିନିଷ। ତ ହେଲା କଥା, ସେଠି ଗଲୁ, ଟିକେ ପରିବା ଆଣିଲୁ, ଦେନ୍ ଘରକୁ ଫେରି ଆସିଲୁ। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye, good night.